ନମସ୍କାର ଦର୍ଶକ ବନ୍ଧୁ, ଅଚସ୍ମିତା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋହଳା ମାଛର ବେସର, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବନେଇବା ପାଇଁ ବହୁତ ସହଜ ଏବଂ ଖୁବ୍ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ବନିକି ରେଡ଼ି ହେଇଯାଇଥାଏ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ପୋହଳା ମାଛର ବେସର ପାଇଁ ଆମକୁ ଦରକାର ପୋହଳା ମାଛ। ତ ଏଇଠି ମୁଁ 500 ଗ୍ରାମର ପୋହଳା ମାଛ ନେଇଛି, ଯେଉଁଟାକି ପରିଷ୍କାର ହେଇନି, ଗୋଟା ପୋହଳା ମାଛ, ଗୋଟେ କାତି ଥାଇକି ଏଇଟା ଅଛି। ତ ପ୍ରଥମେ ଆମେ ଏଇ ମାଛକୁ ଭଲ ଭାବରେ ତା'ର କାତି ଛଡ଼େଇକି ବା ମାଛକୁ କାଟିକି ଭଲସେ ପରିଷ୍କାର କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଗୋଟା ମାଛ ତା'ର କାତି ଫାତି ଛଡ଼େଇକି ବହୁତ ବଢ଼ିଆ ଭାବରେ ପରିଷ୍କାର କରିକି ନେଇ ଆସିଛି। ତ ଏଇଠି ବିଲକୁଲ ବି ପାଣି ରଖିବେନି, 3ରୁ 4 ଥର ଭଲ ଭାବରେ ଧୋଇ ନେବେ। ତ ଏହାପରେ ଏକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ହଳଦୀ ଗୁଣ୍ଡ ଆଉ ଲୁଣ। ତା ଛଡ଼ା ଏଇଠି ନେଇଛି ମୁଁ ଫାଳେ ଲେମ୍ବୁ, ଯେ ଲେମ୍ବୁକୁ ତା'ର ରସକୁ ଆମେ ଏଇଠି ଦେଇଦେବା। ଦେଲା ପରେ ଆମେ ଭଲ ଭାବରେ ମାଛ ସହିତ ଏଇ ଲୁଣ, ହଳଦୀ ଆଉ ଲେମ୍ବୁର ରସକୁ ଗୋଳେଇ ନେବା, ଯେମିତିକି ମାଛର ସବୁଆଡ଼େ ଆମର ଲୁଣ, ହଳଦୀ, ଲେମ୍ବୁ ଲାଗିପାରୁ। ତ ଲେମ୍ବୁ ନେବାର ଏଇଠି କାରଣ ହେଉଛି, ଲେମ୍ବୁ ନେଲେ କ'ଣ ହେବ କି ଏଇଟା ମାଛ ଭାଜିଲା ବେଳେ ଏଇଟା ବିଲକୁଲ ବି କରେଇରେ ଲାଗିବନି ବା ଭାଙ୍ଗିବନି। ମାଛ ବହୁତ ବଢ଼ିଆ ଭାବରେ ଗୋଟା ଗୋଟା ଭାଜି ହେଇଯିବ। ତା ଛଡ଼ା ଏଇଟା ଟେଷ୍ଟ ଲାଗେ। ବେସର କରିବା, ଲେମ୍ବୁର ରସ ଦେଲେ ମଧ୍ୟ ମାଛର ତରକାରୀରେ ଏଇଟା ଭଲ ଲାଗିବ ଖାଇବା ପାଇଁ। ତ ଏମିତି ଗୋଳେଇଲା ପରେ ଆମେ ତାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ରେଷ୍ଟ ହେବା ଭିତରେ ଆମେ ୟାର ଗୋଟେ ମସଲା ପ୍ରସ୍ତୁତ କରିବା। ତ ମସଲା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ସେଥିରେ 15ରୁ 20 କୁଳା ମୁଁ ରସୁଣ ଏଇଠି ନେଇଛି। ରସୁଣର ପରିମାଣ ଟିକେ ଅଧିକା ରଖିବେ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ତ ତାପରେ ଏଇଠି ମୁଁ 2ଟି ଶୁଖିଲା ଲଙ୍କା ନେଇଛି। ତା ଛଡ଼ା ଗୋଟେ ବଡ଼ ଚାମଚ ଦେଇଛି ଏଇଠି ମୁଁ ଜିରା, ଆଉ 2 ବଡ଼ ଚାମଚ ଏଇଠି ମୁଁ ନେଇଛି ସୋରିଷ। ତ ଆପଣଙ୍କର ମାଛ ହିସାବରେ ଆପଣ ପରିମାଣକୁ କମ୍ ବା ଅଧିକା କରିପାରିବେ। ତ ଏଇଠି ଦେଲା ପରେ ଆମେ ଏଇଠି ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇକି ଆମେ ତାକୁ ଭଲ ଭାବରେ ତା'ର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍କୁ ବନ୍ଦ କରିଦେଇଛି। ତାପରେ ମୁଁ ତାକୁ ପେଶିକି ନେଇ ଆସିଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚିକଣ ହେଇକି ବାଟି ହେଇଯାଇଛି। ତ ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଛି ଗୋଟେ କରେଇ। କରେଇକୁ ଏଇଠି ଆମେ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ଯେତେବେଳେ କରେଇ ପୁରା ବଢ଼ିଆ ଭାବରେ ଗରମ ହେଇଯିବ, ଏଇଠି ଆମେ ଦେଇଦେବା ସୋରିଷ ତେଲ। ତ ଏଇ ମାଛର ରେସିପି ସୋରିଷ ତେଲରେ କଲେ ହିଁ ବହୁତ ବଢ଼ିଆ ଲାଗେ। ତ ଚେଷ୍ଟା କରିବେ ସୋରିଷ ତେଲ ନେବା ପାଇଁ। ତ ଏଇଠି ଦେଖନ୍ତୁ, ତେଲ ନେଲା ପରେ ଆମେ କରେଇର ଚାରିପଟେ ଏପରି ଭାବରେ ଟିକେ ଲଗେଇ ନେବା, କାହିଁକିନା ଆମକୁ ମାଛ ଭାଜିବାର ଅଛି। ତ ଚାରିପଟେ ଲଗେଇଲେ ମାଛ ଆମର ଭଲ ଭାବରେ କରେଇରୁ ଉଠିପାରିବ। ତ ଏଇଠି ଦେଖନ୍ତୁ, ଯେତିକି ଆମର କରେଇରେ ବା ତେଲରେ ଜାଗା ହେବ ନା, ଆମେ ସେତିକି ମାଛ ଦେଇକି ପ୍ରଥମେ ତାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ମାଛ ଦେଇଦେଇଛି ଆଉ ମୋର ମଧ୍ୟ କିଛି ମାଛ ବଳି ପଡ଼ିଛି। ଏଠି କରେଇରେ ମୋର ବା ତେଲରେ ଜାଗା ହେଇନି। ତ ପ୍ରଥମେ ଆମର ଗୋଟିଏ ପଟକୁ ଭଲ ଭାବରେ ଆମେ ଭାଜିବା ପାଇଁ ଛାଡ଼ିଦେବା ବା ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ପଟ ମୋର ଲାଲ ହେଇଗଲାଣି। ତ ଆମେ ତାକୁ ଓଲଟେଇ ନେବା। ଓଲଟେଇକି ଏହିପରି ଭାବରେ ଆମେ ତା'ର ଆର ପଟକୁ ଦେଇଦେବା। ଯେଉଁ ପଟଟା ହେଇନି ଆମେ ତାକୁ ତଳ ପଟକୁ ଦେଇକି, ଯେଉଁ ପଟଟା ହେଇଛି ଆମେ ତାକୁ ଉପର ପଟକୁ ଦେଇଦେବା। ଏପରି ଭାବରେ ଦୁଇ ପଟକୁ ଭଲ ଭାବରେ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ଗୋଟେ ପଟ ମୋର ପୁରା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆର ପଟଟି ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋର ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଇ ମାଛକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ଯେଉଁ ବାକି ଥିଲା, ମୋର କିଛି ମାଛ ବଳି ଯାଇଥିଲା, ତ କରେଇରେ ମୋର ଜାଗା ହେଇନଥିଲା, ତ ମୁଁ ତାକୁ ରଖିଥିଲି। ସେଇ ମାଛକୁ ମଧ୍ୟ ଆମେ ଏଇଠି ଭଲ ଭାବରେ ସେଇ ସେମ୍ ପ୍ରୋସେସ୍ରେ ଭାଜିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ କିଛି ମାଛ ଯେଉଁ ବଳିଥିଲା ତାକୁ ମଧ୍ୟ ଏଇଠି ମୁଁ ଦେଇଦେଉଛି। ଦେଲା ପରେ ଏଇ ମାଛ ହେବା ପର୍ଯ୍ୟନ୍ତ ଆମେ ଗୋଟେ ପଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତାପରେ ଆମର ଆର ପଟଟି ମଧ୍ୟ ହେଇଗଲାଣି। ତ ଏବେ ଆମେ ସବୁ ମାଛକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏଇଠି ଦେଖନ୍ତୁ, ସବୁ ମାଛ ମୁଁ ପ୍ଲେଟ୍କୁ ଖୋଲି ନେଇଛି। ଏବେ ଦେଖନ୍ତୁ, କରେଇରେ ମୋର ତେଲ ବଞ୍ଚିଛି। ତ ମାଛ ଭାଜିଲା ପରେ ଯେତିକି ତେଲ ବଳିଛି, ସେଇଥିରେ ହିଁ ଆଜିର ତରକାରୀ ମୁଁ ବନେଇବି। ତ ସେଥିରେ ମୁଁ ଦେଇଦେଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ତ ତେଲ ମୋର ଗରମ ଥିଲା, ସେଇ ତେଲରେ ହିଁ ମୁଁ ପିଆଜ କାଟିକି ଦେଇଦେଇଛି। ତାପରେ ଏଇଠି ଆମେ ଭଲ ଭାବରେ ପିଆଜକୁ ଟିକେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଧ୍ୟାନ ରଖିବେ, ଆମେ ଯେତେବେଳେ ବାଟିଥିଲେ ସୋରିଷ ସେତେବେଳେ ଆମେ ଲଙ୍କା ବାଟିଛନ୍ତି, ତ ଆପଣଙ୍କ ହିସାବରେ କେତିକି ରାଗ ଖାଇବେ ସେ ହିସାବରେ ଲଙ୍କାର ପରିମାଣକୁ କମ୍ ବା ଅଧିକା କରିପାରିବେ। ତାପରେ ଟିକେ ଭାଜିଲା ପରେ ଆମେ ବେଶୀ ଡେରି କରିବାନି, କାହିଁକିନା ଆମେ ଗୁଣ୍ଡ ମସଲା ଦେଇଛନ୍ତି, ସେଇଟା ଜଳିଯିବାର ଚାନ୍ସ ଅଛି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତ ସେଇଟାକୁ ଦେଇଦେଇଛି। ପ୍ରଥମେ ଏଇ ଟମାଟୋକୁ ଆମେ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିନେବା, ଯେମିତିକି ଏଇଟା ଭଲ ଭାବରେ ସଫ୍ଟ ହେଇଯିବ। ତ ସେଥିପାଇଁ ଏଇଠି ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ। ତ ତରକାରୀରେ ଯେତିକି ଆମକୁ ଲୁଣ ଲାଗିବ ଏଇଠି ଆମେ ଦେଇଦେବା। ଦେଲା ପରେ ଆମେ ଏଇ ତେଲ ସାଙ୍ଗରେ ଏଇ ଟମାଟୋକୁ ଭଲ ଭାବରେ ଟିକେ ସମୟ ପର୍ଯ୍ୟନ୍ତ ଏମିତି କଷି ନେବା, ଯାହାଫଳରେ କି ଆମର ଟମାଟୋଟା ସଫ୍ଟ ହେଇଯିବ। ତ ଟମାଟୋ ପୁରା ସଫ୍ଟ ହେଲା ପରେ ଆମେ ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମେ ଧୀରେ ଧୀରେ ଟମାଟୋ ପୁରା ସଫ୍ଟ ହେଇଗଲାଣି। ପୁରା ଦେଖନ୍ତୁ, ତେଲ ସାଙ୍ଗରେ ସେ ମିଶିବା ଷ୍ଟାର୍ଟ କରିଦେଲାଣି। ତ ଏଇଠି ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ତ ସୋରିଷ ମସଲା ଦେଲା ପରେ ଜାର୍ରେ ମୋର ଟିକେ ଲାଗିଛି, ତ ଏଇଠି ମୁଁ ଧୋଇକି ତାକୁ ଦେଇଦେବି। ଦେଲା ପରେ ଆମେ ଏଇ ସୋରିଷ ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ତେଲ ସହିତ ଭଲ ଭାବରେ ଟିକେ ସମୟ କଷି ନେବା। ଧ୍ୟାନ ରଖିବେ, ସୋରିଷର ମସଲାକୁ ବେଶୀ ସମୟ ଏଠି କଷିବେନି, କାହିଁକିନା ଏଇଟା ପିତା ଟେଷ୍ଟ ଆସିଯିବ। ମାତ୍ର ତା'ର ପାଣି ଥିବ ସେ ପର୍ଯ୍ୟନ୍ତ ଆମେ କଷିବା। ପୁରା ଶୁଖିଲା ପର୍ଯ୍ୟନ୍ତ କଷିବାନି ବା ସେଇଟା ଯେତେବେଳେ ତଳକୁ ଲାଗି ଆସିବ ସେ ପର୍ଯ୍ୟନ୍ତ କଷିବାନି। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର ତେଲ ଉପରକୁ ଉଠି ଆଇଲାଣି ଆଉ ସୋରିଷ ଆଗ ଅପେକ୍ଷା ଟିକେ ମାତ୍ର ଆମର ଏଠି ପାଣି ଶୁଖିଲା ହେଇଯାଇଛି, ମାତ୍ର ସୋରିଷ ପୁରା ଶୁଖିଲା ବା କଷିଲା ପରି ହେଇନି। ତ ସେଇ ଏବେ ଆମେ ସେଥିରେ ଦେଇଦେବା ପାଣି। ତ ପାଣି ଦେଲା ପରେ ଆପଣ ତରକାରୀରେ କେତିକି ମାଛ ଦେବେ ସେଇ ହିସାବରେ ଆପଣ ପାଣିର ପରିମାଣକୁ କମ୍ ବା ଅଧିକା କରିବେ। ନାହିଁ ଆପଣ ତ ଝୋଳ କରିବା ପାଇଁ ଚାହୁଁଥିବେ ତ ଅଧିକା ଟିକେ ପାଣି ଦେବେ। ତ ଏଇଟା ମୁଁ ଝୋଳ କରିବାର ନାହିଁ, ତ ମୁଁ ଏଠି ଯେତିକି ମୋର ମାଛରେ ଲାଗିଲା ପରେ ମୁଁ ଦେଇଛି ପାଣି। ତ ଏଇ ପ୍ରଥମେ ଏଇ ପାଣିକୁ ଘୋଡ଼େଇକି ଆମେ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସୋରିଷ ପାଣି ଫୁଟିଗଲାଣି। ତ ଏଇଠି ଆପଣ ଯେତିକି ସମୟ ଫୁଟେଇବେ ନା, ତରକାରୀର ଟେଷ୍ଟ ଭଲ ଲାଗିବ, କାହିଁକିନା ସୋରିଷର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଫୁଟିଲା ପରେ ଆମେ ଏଇଠି ଫ୍ରାଏ କରିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ଦେଲା ପରେ ତାକୁ ଆମେ ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା। ତାକୁ ପୁରା ଜୋରସେ କରିବାନି, ନହେଲେ ଏଠି ମାଛ ଆମର ଭାଙ୍ଗିଯିବାର ଚାନ୍ସ ଅଛି। ତ ଏମିତି ଟିକେ ଏପଟ ସେପଟ କଲା ପରେ ଆମେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମାଛ ସୋରିଷ ସହିତ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଘୋଡ଼ା ଖୋଲିକି ଦେଖାଉଛି। ଦେଖନ୍ତୁ, ପାଣି ଆମର ଯେତିକି ଦେଇଥିଲେ ନା, ମାଛ ଧୀରେ ଧୀରେ ଏଇଟା ସୋକ୍ କଲାଣି, ତ ଶୁଖିଲା ଧୀରେ ଧୀରେ ହେଇଗଲାଣି। ତ ଏକୁ ଆମେ ଆଉ ବେଶୀ ଶୁଖିଲା କରିବାନି, ଏତିକି ହିଁ ଥିବ, ଆମେ ତାକୁ ଖୋଲିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତରକାରୀର କନସିଷ୍ଟେନ୍ସି ମୁଁ କେତିକି ରଖିଛି। ତ ଏତିକି ରଖିଲେ ହିଁ ଏଇ ମାଛ ବେସର ଖାଇବା ପାଇଁ ଭଲ ଲାଗେ। ତ ଏବେ ମୁଁ ଗ୍ୟାସ୍କୁ ଆମେ ବନ୍ଦ କରିଦେଇଛି। ତାପରେ ମୁଁ ଆପଣଙ୍କୁ ଏବେ ତରକାରୀକୁ ବାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, ଟିକେ ବି ଭାଙ୍ଗିନି। ତ ଏହିପରି ଭାବରେ ଆପଣ ନିଶ୍ଚିତ ଭାବରେ ମୋ ପ୍ରୋସେସ୍ରେ ଥରେ ଏଇ ମାଛ ତରକାରୀକୁ ତିଆରି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ସମସ୍ତେ ଖାଇକି ଖୁସି ହେବେ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁକି ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।